ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆପଣମାନଙ୍କ ଚୁଟି ଝଡ଼ୁଛି ତ କ'ଣ କ'ଣ ସବୁ ପକେଇକି ତେଲ ବନେଇବେ ଆପଣମାନଙ୍କୁ କହୁଛି। ମନ୍ଦାର ଫୁଲ, ପିଆଜ, କଳା ଜିରା, ମେଥି, ଘି କୁଆଁରୀ, ତା ସହ ନେଇଛି ଭୃସଙ୍ଗ ପତ୍ର ଆଉ ନଡ଼ିଆ ତେଲ। ଆପଣମାନେ ଯେଉଁ ତେଲ ୟୁଜ୍ କରୁଥିବେ ସେ ତେଲ ନେବେ। ମୁଁ ନଡ଼ିଆ ତେଲ ୟୁଜ୍ କରେ, ତ ନଡ଼ିଆ ତେଲ ନେଇଛି। ଏଠି ପିଆଜ କାଟିଦେଇଛି, ମନ୍ଦାର ଫୁଲ ଟିକ ଟିକ କରିଦେଇଛି, ଘି କୁଆଁରୀ ବି କାଟିଦେଇଛି। ତାପରେ ମୁଁ ବସେଇ ଦେଇଛି ଗ୍ୟାସ୍ରେ ସସ୍ପେନ୍ଟେ। ତାପରେ ସେଠି ମୁଁ ଯେଉଁ ନଡ଼ିଆ ତେଲ ୟୁଜ୍ କରେ ତାକୁ ପକେଇଛି। ନଡ଼ିଆ ତେଲ ଗରମ ହେଲା ପରେ ସେଠି ପକେଇ ଦେଇଛି କାଟି ରଖିଥିବା ପିଆଜ, ଭୃସଙ୍ଗ ପତ୍ର, ମେଥି, କଳା ଜିରା, ଘି କୁଆଁରୀ, ମନ୍ଦାର ଫୁଲ। ତେଲ ଗରମ ହେବା ପରେ ମୁଁ ପକେଇଛି। ଆକୁ ବନେଇକି ମୁଁ ଚୁଟି ଯେତେବେଳେ ଲଗେଇଲି, ମୋର ଯେତେ ଚୁଟି ଉପୁଡ଼ୁଥିଲା ଆଉ ଛିଡ଼ି ଯାଉଥିଲା, ସେସବୁ ବନ୍ଦ ହେଇଗଲା। ତ ଆପଣମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ବି ଏମିତି ଘରେ ବନାନ୍ତୁ, ତ ଦେଖିବେ ନିଶ୍ଚିତ ଭାବରେ ଆପଣମାନଙ୍କ ଚୁଟି ଝଡ଼ିବା କମିଯିବ। ମୁଁ ପକେଇ ସାରିବା ପରେ ଆପଣମାନେ ତାକୁ ପୁରା ଭଲ ଭାବରେ ଫୁଟେଇ ନେବେ। ଦେଖିବେ କଲର୍ କେମିତି ଚେଞ୍ଜ ହେଇଗଲାଣି, ପୁରା ଭାଜି ହେଇଯାଇଛି। ତାପରେ ମୁଁ ଗ୍ୟାସ୍ ଟିକେ ବନ୍ଦ କରିଦେଇଛି। ଥଣ୍ଡା ହେଇଗଲା ପରେ ଗୋଟେ ଜାଗାରେ ଢାଳି ଦେଇଛି। କପଡ଼ା ତାକୁ ଭଲ ଭାବରେ ଚିପୁଡ଼ି ଦେବେ ଆଉ ମୁଣ୍ଡରେ ଲଗେଇବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍।